ସ୍କୁଲ ଖୋଲିବାର ନିଷ୍ପତ୍ତି। ରାଜ୍ୟରେ ପ୍ରବଳ ଖରା ଏବଂ ଗୁଳୁଗୁଳି ଲାଗି ରହିଥିବାରୁ ପାଗକୁ ଦେଖି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ କେବେ ସ୍କୁଲ ଖୋଲିବ ସେ ନେଇ ନିଷ୍ପତ୍ତି ନେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ମଙ୍ଗଳବାରଠାରୁ ସରକାର ସ୍କୁଲ ସବୁ ଖୋଲିବାର ଥିଲା, ଆସନ୍ତାକାଲି ଖୋଲିବାର ଥିଲା। କିନ୍ତୁ ଗ୍ରୀଷ୍ମ ପ୍ରବାହ କମି ନଥିବାରୁ ସ୍କୁଲ ଛୁଟିକୁ ବଢ଼ାଇବା ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଥିଲା। ଏହା ଉପରେ ତର୍ଜମା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାଗକୁ ଦେଖି ଜିଲ୍ଲାପାଳମାନେ ଛୁଟିର ନିଷ୍ପତ୍ତି ନେଇପାରିବେ। ଯଦି କେଉଁଠି ସକାଳୁଆ ସ୍କୁଲ ଖୋଲେ, ତେବେ ତାହା ସକାଳ 6:30ରୁ 10:30 ଯାଏଁ ଖୋଲିବାକୁ କୁହାଯାଉଛି। ଆସନ୍ତା 20 ତାରିଖ ଯାଏଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ତ ସ୍କୁଲ ଖୋଲିବା ନେଇ ଆଜି ଯେଉଁ ବୈଠକ ବସିଥିଲା, ଏଥିରେ ଏ ନିଷ୍ପତ୍ତି ବାହାରିଛି କି କେଉଁ ଅଞ୍ଚଳରେ ସ୍କୁଲ ଖୋଲିବ କି ନ ଖୋଲିବ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ମଙ୍ଗଳବାରଠାରୁ ସରକାରୀ ସ୍କୁଲ ସବୁ ଖୋଲିବାର ଥିଲା, କିନ୍ତୁ ଗ୍ରୀଷ୍ମ ପ୍ରବାହ କମି ନଥିବାରୁ ସ୍କୁଲ ଛୁଟି ବଢ଼ାଇବା ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଥିଲା। ଏହା ଉପରେ ତର୍ଜମା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାଗକୁ ଦେଖି ଜିଲ୍ଲାପାଳମାନେ ଛୁଟି ନିଷ୍ପତ୍ତି ନେଇପାରିବେ। ଯଦି କେଉଁଠି ସକାଳୁଆ ସ୍କୁଲ ଖୋଲେ, ତେବେ ତାହା ସକାଳ 6:30ରୁ 10:30 ଯାଏଁ ଖୋଲିବାକୁ କୁହାଯାଉଛି। ଆସନ୍ତାକାଲିଠାରୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା, ତେଣୁ ସକାଳୁଆ ସ୍କୁଲ ହେବ ସକାଳ 6:30ରୁ 10:30 ଯାଏଁ। କିନ୍ତୁ କେଉଁ ଅଞ୍ଚଳରେ ଖୋଲିବ କି ନ ଖୋଲିବ, ଯଦି ହିଟ୍ ୱେଭ୍ ସ୍ଥିତି ଥିବ, ଗରମ ରହିଥିବ, ତାହେଲେ ସେଇ ଅଞ୍ଚଳର ଜିଲ୍ଲାପାଳ ବା ସେଇ ଜିଲ୍ଲାର ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ କି ସେଇ ଜିଲ୍ଲାରେ ସ୍କୁଲ ଖୋଲିବ କି ନାହିଁ। ଆସନ୍ତା 20 ତାରିଖ ଯାଏଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି। ଅଜେଶ, ଆଜି ଯେଉଁ ବୈଠକ ହୋଇଥିଲା କି ସ୍କୁଲ ଖୋଲିବ କି ନ ଖୋଲିବ, ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ ହାତରେ ଏବେ ଅଛି। କ'ଣ ନିଷ୍ପତ୍ତି ହୋଇଛି? କେବେଠାରୁ ସ୍କୁଲ ଖୋଲିବ, ସ୍ୱାଭାବିକ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ଯେତେବେଳେ ସ୍କୁଲ ଖୋଲିବାର ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପାଣିପାଗ ଠିକ ନାହିଁ, ଖରା ଗୁଳୁଗୁଳି ଏବେ ବି ଅନେକ ଜିଲ୍ଲାରେ ମଧ୍ୟ ଜାରି ରହିଛି। ପାଣିପାଗ ବିଭାଗ ଏନେଇ ମଧ୍ୟ ଦେଖିବେ ପୂର୍ବାନୁମାନ ମଧ୍ୟ କରିଛି, ଆହୁରି କିଛି ଦିନ ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି, ଦେଖିବେ ଖରା ମଧ୍ୟ ଲାଗି ରହିପାରେ। ତମାମ ଚିତ୍ରକୁ ଦେଖିଲା ପରେ ପାଣିପାଗ ବିଭାଗର ରିପୋର୍ଟ ଏବଂ ଏସ୍ଆରସିଙ୍କ ତଥ୍ୟକୁ ଆଧାର କରି ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିଠୁ ଦେଖିବେ ସକାଳୁଆ ସ୍କୁଲ ମଧ୍ୟ ରହିବ, ଅର୍ଥାତ୍ 6:30ରୁ 10:30 ସ୍କୁଲ ରହିବ। ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜିଲ୍ଲାରେ ବର୍ତ୍ତମାନ ଖୋଲିବା ମଧ୍ୟ ସମ୍ଭବପର ନୁହେଁ, ଅର୍ଥାତ୍ ଗୁଳୁଗୁଳି କିମ୍ବା ଗରମ ରହିଛି, ସେ ସ୍ଥାନରେ ଜିଲ୍ଲାପାଳ ମାନେ ମଧ୍ୟ ନିଷ୍ପତ୍ତି ନେବେ। ଏହି ଆଧାରରେ ମଧ୍ୟ ଦେଖିବେ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଖବର ଆସୁଛି, ସେ ତାରିଖ ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଘୋଷଣା କରୁଛି। ଗଞ୍ଜାମ ଏବଂ ବାଲେଶ୍ୱରରେ ବର୍ତ୍ତମାନ ଦେଖିବେ ମଧ୍ୟ ରିପୋର୍ଟ ଆସୁଛି କି ଗଞ୍ଜାମ ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଜିଲ୍ଲାପାଳ ମଧ୍ୟ ଘୋଷଣା କଲେଣି। ଯେହେତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ କ୍ଷମତା ଦିଆଯାଇଛି ଯେ ଜିଲ୍ଲା ସ୍ତରରେ ସ୍ଥିତିକୁ ଦେଖି ହିଁ ଜିଲ୍ଲାପାଳ ମାନେ ମଧ୍ୟ ନିଷ୍ପତ୍ତି ନେବେ। ଏ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିବା ପରେ ଦେଖିବେ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସ୍ଥିତି ଦେଖିବେ ଏବଂ ଜିଲ୍ଲାର ସ୍ଥିତିକୁ ଦେଖି ସ୍କୁଲ ଛୁଟି ଅବଧି ବଢାଇ ପାରିବେ। ଅର୍ଥାତ୍ ଏଇ ଯୋଉ 3 ଦିନ ପର୍ଯ୍ୟନ୍ତ ଆସନ୍ତାକାଲି ସ୍କୁଲ ଖୋଲିବାକୁ ଥିଲା, ତା 3 ଦିନ ପର୍ଯ୍ୟନ୍ତ ଛୁଟି ଅବଧି ବଢାଇ ପାରିବେ। ତେଣୁ ଏଇ କ୍ରମରେ ଅନ୍ୟପଟେ ଯୋଉଠି ପାଣିପାଗ ବା ପାଗ ଅନୁକୂଳ ରହିବ, ସେ ସ୍ଥାନରେ ସକାଳ ସ୍କୁଲ ହେବ, ଅର୍ଥାତ୍ 10:30 ମଧ୍ୟ ସ୍କୁଲ ହେବ। କାରଣ ଆପଣ ଦେଖିବେ ସମର ଭ୍ୟାକେସନ ପରେ ସ୍ୱାଭାବିକ ଭାବେ ପୂର୍ବାହ୍ନରୁ ଅପରାହ୍ନ, ଅର୍ଥାତ୍ 10ଟାରୁ ମଧ୍ୟ 4ଟା ପର୍ଯ୍ୟନ୍ତ ଏଭଳି ସ୍କୁଲ ରହିଥାଏ। ସ୍କୁଲ ଟାଇମିଂ ମଧ୍ୟ ରହିଥାଏ, ସ୍ୱାଭାବିକ ଭାବେ ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥାଏ। ଯେହେତୁ ବର୍ତ୍ତମାନ ପାଣିପାଗ ମଧ୍ୟ ଦେଖିବେ ପୂର୍ବାନୁମାନ କରୁଛି କି ଆହୁରି ମଧ୍ୟ ଅସହ୍ୟ ଗୁଳୁଗୁଳି ଏବଂ ଖରା ମଧ୍ୟ ରହିବ, କିଛି ସ୍ଥାନ ପାଇଁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଦେଖିବେ ସ୍କୁଲ ଛୁଟି ଅବଧି ବଢାଇବା ନେଇ ନିଷ୍ପତ୍ତି ହୋଇଛି। ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ପାଗ ଅନୁକୂଳ ରହିବ ସେ ସ୍ଥାନରେ ସକାଳୁଆ ସ୍କୁଲ ହେବ ଏବଂ ଯେଉଁଠି ପାଗ ଭଲ ରହିବ ନାହିଁ, ଖରା ଓ ଗୁଳୁଗୁଳି ଲାଗି ରହିବ, ସେ ସ୍ଥାନରେ ଜିଲ୍ଲାପାଳ ମାନେ 20 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିପାରିବେ। ଏ ନେଇ ଦେଖିବେ ଯେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ନେଇ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଅନ୍ୟପଟେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏ ନେଇ ମଧ୍ୟ ସ୍ପଷ୍ଟ ଭାବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସାମ୍ପ୍ରତିକ ସ୍ଥିତିକୁ ଦେଖି, ଅର୍ଥାତ୍ ଜିଲ୍ଲାର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ଆସନ୍ତାକାଲି ସ୍କୁଲ ଖୋଲିବା ନେଇ ଏକ ପ୍ରକାର ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। ଆସନ୍ତାକାଲି ସ୍କୁଲ ଖୋଲିବା ନେଇ ଏକ ପ୍ରକାର ନିର୍ଦ୍ଦେଶ ମଧ୍ୟ ରହିଥିଲା। ସ୍କୁଲ ସଫାସୁତୁରା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ତେବେ ଏହାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜୁଥିଲା। ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା କି ଏବେ ବି ଖରା ବଢୁଛି, ସ୍କୁଲ ଖୋଲିବ ନା ନାହିଁ, ସେ ସଂକ୍ରାନ୍ତରେ କଣ ନିଷ୍ପତ୍ତି ନେବେ ସରକାର।
ପାଗକୁ ଦେଖି ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେଇପାରିବେ, ଯାହା ଆଜି ବୈଠକରେ ନିଷ୍ପତ୍ତି ହୋଇଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।